ଖାକି ବର୍ଦ୍ଦି ଉପରେ ପୁଣି ଉଠିଲା ପ୍ରଶ୍ନ। ନ୍ୟାୟ ମାଗିବାକୁ ଥାନାର ଦ୍ୱାରସ୍ଥ ହେଲେ ପରିବାର, କିନ୍ତୁ ଅଭିଯୋଗ ନ୍ୟାୟ ବଦଳରେ ମିଳିଲା ଅବହେଳା। ଦାଦନ ଖଟିବାକୁ ଯାଇଥିବା 20 ବର୍ଷର ଯୁବକଙ୍କ ମୃତ୍ୟୁ। ପରିବାର କହୁଛି ଏହା ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟା। ଆଜ୍ଞା ହଁ, ସାଲେପୁର ଅଞ୍ଚଳର ପୋଡ଼ାମରାଇ ଗାଁର ଦୀପକ ସେଠୀ ଜଣେ ଗରିବ ପରିବାରର ଯୁବକ ଥିଲେ। ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ କାମ ଖୋଜୁଥିଲେ। ଆଉ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମାସିକ 20,000 ଟଙ୍କା ଦରମାର ପ୍ରଲୋଭନ ଦେଖାଇ ଦୀପକଙ୍କୁ ବିଶାଖାପାଟଣା ନେଇଯାଇଥିଲେ। କିନ୍ତୁ ସେଠାରେ ଦୀପକଙ୍କ ସହ ହୋଇଥିଲା ଅତ୍ୟାଚାର। ରୋଷେଇ କାମ କରିବାକୁ ମନା କରିବାରୁ ତାଙ୍କୁ ମାରପିଟ ଓ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୂର୍ବରୁ ଦୀପକ ନିଜ ପରିବାରକୁ ଫୋନ କରି ସବୁକିଛି ଜଣାଇଥିଲେ, ଆଉ ତାପରେ ଘଟିଥିଲା ଏହି ଘଟଣା। ଗତ ମେ 4 ତାରିଖରେ ଦୀପକଙ୍କୁ ମାରିବା ପରେ ବେକ ମୋଡ଼ି ବାଲକୋନିରୁ ତଳକୁ ଫିଙ୍ଗି ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୁରୁତର ଅବସ୍ଥାରେ ଦୀପକଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ପ୍ରାଥମିକ ମତାମତ ମଧ୍ୟ ମାରପିଟର ସଂକେତ ଦେଉଥିବା ଦାବି କରୁଛି ପରିବାର। ଏହାପରେ ଭଦ୍ରେଶ୍ୱର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ, କିନ୍ତୁ ଅଭିଯୋଗ ପରେ ଥାନା ପକ୍ଷରୁ କୌଣସି ତତ୍ପରତା ଦେଖାଇ ନଥିଲା ପୋଲିସ।
ଆରେ ଶବ ସେ ଆମ ସାନ ଭାଇ ହବ। ସାନ ଭାଇ ସେ ବାହାରକୁ ଯାଇଥିଲା, ତାକୁ ଯେଉଁ ପିଲା ନେଇକି ଯାଇଛି, ସେ ପିଲାଟି ସେଠି ଆମେ ଶୁଣିଲୁ ଯେ ବିକାଶ ସେଠି ନେଇକି ଯାଇଛି। ତା କିଛି ଦିନ ପରେ ତାକୁ ଏମିତି ମାରିକି ଫୋପାଡ଼ି ଦେଇଛନ୍ତି। ମାରି ଫୋପାଡ଼ି ଦେଲା ପରେ ତାକୁ ତାପର 2ଟା ବେଳେ ଫୋନ୍ ଆଇଲା ଯେ ସେଠି ଇଏ ପିଲା ଏଠୁ ତାପର ଗଲେ, ତା ଭାଇ ହେରିକା ସେଠି ଆଡ଼ମିସନ୍ କଲେ। ଏଠୁ ଆଣିଲା ବେଳକୁ ତାପର ଦିନ 3 ଦିନ ପରେ ସେଠୁ ଅଶ୍ୱିନୀର ହସ୍ପିଟାଲ ଆଡ଼ମିସନ୍ କଲେ। ତାପରେ ଏଠି ଥାନାରେ ଆମେ ଏଫଆଇଆର୍ ଦେଲୁ। ମ୍ୟାଡ଼ାମ୍ ନିଜେ କହିଲେ ଯେ ଇନକ୍ୱାରି କରି ସେଠି ମେଲ୍ କଲେ ପଡ଼ିକିନା ବିଶାଖାପାଟଣା ପୋଲିସ କି କହିଲେ, ଏଇଟା ମେଲ୍ କଲା ପରେ ଆମେ ସେଠି ଇନକ୍ୱାରି କରି ଯାହା କରିବୁ। ଆମ କହିବା କଥା, ମ୍ୟାଡ଼ାମ୍ କହିଲେ ଇନକ୍ୱାରି କରି ସେଠୁ ପୋଲିସ ଆସିବ। ଯେଉଁ ପିଲାଟା ଘର ପାଖରୁ ନେଇଛି, ମୋ ଘର ପାଖ ପିଲା, ଓଳି ପାଖ ପିଲା, ସେ ପିଲାଟା ତ ସାଙ୍ଗରେ ଆଇଯା ଘରେ ଲୁଚିଲା। ସେ ପିଲାକୁ ମ୍ୟାଡ଼ାମ୍ ଯେତେବେଳେ ଫୋନ୍ କଲେ ରାତିରେ, କହିଲା ମୁଁ ଯାଉଛି, ସୁଇଚ୍ ଅଫ୍ କଲେ, କିନ୍ତୁ ମ୍ୟାଡ଼ାମ୍ ତାକୁ ଏପର୍ଯ୍ୟନ୍ତ ଧଇଲେନି।
ଏପଟେ ଏକ ମାସ ଧରି ମୃତ୍ୟୁ ସହ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଦେଲେ ଦୀପକ। ଆଉ ପୁଅକୁ ହରାଇଥିବା ପରିବାର ଏବେ ନ୍ୟାୟ ପାଇଁ ରାସ୍ତାରେ ଲଢ଼େଇ କରୁଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶବ ରଖି ଭଦ୍ରେଶ୍ୱର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଗାଁ ଲୋକେ। ପରିସ୍ଥିତି ଏତେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଯେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଛି। ପରିବାରର ଅଭିଯୋଗ, ନିଜ ଅବହେଳାକୁ ଲୁଚାଇବା ପାଇଁ ପୋଲିସ ଏବେ ନାନା ପ୍ରୟାସ କରୁଛି।
ମୋ ପୁଅକୁ ମାରି ଦେଇଛନ୍ତି। ସେ ଦି ଜଣ ଡାକିକି ନେଲେ। ଆଜି ଗଲା ତିନି ଜଣ ଡାକିକି ନେଲେ, କହିଲେ ତତେ 20,000 ଟଙ୍କା ଦବୁ, ତୁ ଚାଲେ। ଇଏ 20,000 ଟଙ୍କା ନାଗି ଲୋଭ କରିକି ଗଲା ରେ। ଯାଇଛି, ଆଜି ଯାଇଛି। ମୋର ଦିଆଇ ଦିଅ, ମୋ ପୁଅକୁ ଦିଅ ରେ, ମୋ ମାଜେ ଏଠି।
ତେବେ ସତରେ ଦୀପକଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନା ହତ୍ୟା? ଅଭିଯୁକ୍ତଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଆଉ ପରିବାରକୁ କେବେ ମିଳିବ ନ୍ୟାୟ? ଏହି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ରହିଥିବା ବେଳେ ତଦନ୍ତ କେଉଁ ଦିଗକୁ ଯାଉଛି ଓ ସତ୍ୟ କେବେ ସାମ୍ନାକୁ ଆସୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।